ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଏହି ବର୍ଷର ପୌଷ ପୂର୍ଣ୍ଣିମା କେବେ ପଡ଼ୁଅଛି? ଏହି ବର୍ଷର ପ୍ରଥମ ପୂର୍ଣ୍ଣିମା 2024 25 ଜାନୁଆରୀ ଦିନ ପଡ଼ିବାକୁ ଯାଉଛି। ଏହି ଦିନଟି ବିଶେଷ ଭାବରେ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟର ଦିନ ଅଟେ, କାହିଁକି ନା ଏହି ପୌଷ ମାସକୁ ବହୁତ ଶକ୍ତିଶାଳୀ ମାସ ରୂପରେ ମାନି ନିଆଯାଇଥାଏ। ଏହି ବର୍ଷ ପୌଷ ପୂର୍ଣ୍ଣିମାରେ କିଛି ଏପରି ଶୁଭ ସଂଯୋଗ ସଂଗଠିତ ହେବାକୁ ଯାଉଛି, ଯଦି ଏହି ଦିନ ଆପଣ କିଛି ବିଶେଷ ପୂଜା ଅର୍ଚ୍ଚନା କିମ୍ବା ଦାନ ଧର୍ମ ତପ କରନ୍ତି କିମ୍ବା ପବିତ୍ର ନଦୀରେ ସ୍ନାନ କରନ୍ତି, ତେବେ ଏହାର ପୁଣ୍ୟଫଳ ଆପଣଙ୍କୁ ଦୁଇ ଗୁଣିତ ଫଳ ପ୍ରଦାନ କରିବ। ଯଦି ଆପଣ ଦାନ ଧର୍ମ ପୁଣ୍ୟ କରିବା ପାଇଁ ଅସମର୍ଥ ଅଟନ୍ତି, ତେବେ ଏହି ପୌଷ ପୂର୍ଣ୍ଣିମା ଦିନ ଏମିତି କିଛି ବୃକ୍ଷ ଅଛି ଯାହାକୁ ଆପଣ ଛୁଇଁ ଦେଇ ଆସିଲେ ଗରିବରୁ ଧନବାନ ହୋଇଯିବେ ଏବଂ ଦୁଃଖ କଷ୍ଟ ସମସ୍ୟା ଆପଣଙ୍କର ସବୁଦିନ ପାଇଁ ସମାପ୍ତ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ବୃକ୍ଷ ଅଛି ଯାହାକୁ ଆପଣମାନେ ଏହି ପୌଷ ପୂର୍ଣ୍ଣିମା ଦିନ ଛୁଇଁଦେଲେ ଆପଣଙ୍କର ଏହି ଗରିବ ପଣରୁ ଆପଣ ମୁକ୍ତି ପାଇବେ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ବୃକ୍ଷଲତାଙ୍କୁ ଦେବୀ ଦେବତାଙ୍କ ସ୍ୱରୂପ ବୋଲି ମାନାଯାଏ। ସେଥିପାଇଁ ବୃକ୍ଷଲତାକୁ ଆମେ ଦେବତା ମାନି ପୂଜା ଅର୍ଚ୍ଚନା କରିଥାଉ। ବିଜ୍ଞାନରେ କୁହାଯାଇଛି, ବୃକ୍ଷଲତା ମନୁଷ୍ୟଙ୍କୁ ବିନା ମୂଲ୍ୟରେ ପ୍ରାଣବାୟୁ ପ୍ରଦାନ କରିଥାନ୍ତି। ବୃକ୍ଷଲତା ଆମକୁ ଫଳ, ଫୁଲ, କାଠ ଜାଳିବା ପାଇଁ ଏମିତି କିଛି ଅନେକ ପ୍ରକାର ଉପକାର ମଧ୍ୟ ବୃକ୍ଷଲତା ଠାରୁ ପାଇଥାଉ। ଆମ ଶାସ୍ତ୍ରରେ ବୃକ୍ଷଲତାଙ୍କୁ ବହୁତ ଗୁଣକାରୀ ମଧ୍ୟ କୁହାଯାଇଛି। ଅନେକ ରୋଗକୁ ଏହି ବୃକ୍ଷଲତା ବିନା ମୂଲ୍ୟରେ ଜଡ଼ିବୁଟି ମାଧ୍ୟମରେ ଆମର ବଡ଼ ବଡ଼ ରୋଗକୁ ମଧ୍ୟ ଭଲ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ବି ବୃକ୍ଷଲତାମାନଙ୍କୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଯେପରିକି ବୃକ୍ଷଲତା ଅଛି ତ ତାହା ମଧ୍ୟରୁ ଓସ୍ତ ଗଛ ଅନ୍ୟତମ ଅଟେ। ଏହି ଗଛକୁ ରାଜା ବୃକ୍ଷ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଓସ୍ତ ଗଛର ଆୟୁ ଅନ୍ୟ ବୃକ୍ଷଲତାମାନଙ୍କ ଅପେକ୍ଷାରେ ବହୁତ ଅଧିକ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଗୀତାରେ କହିଛନ୍ତି, ମୁଁ ବୃକ୍ଷଲତା ମାନଙ୍କ ମଧ୍ୟରୁ ଓସ୍ତ ଗଛ ଅଟେ, କାହିଁକି ନା ଓସ୍ତ ଗଛରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଆପଣମାନେ ଏହି ନୂଆବର୍ଷ ଦିନ ଯଦି ଏହି ବୃକ୍ଷକୁ ଛୁଇଁକି ଆସୁଛନ୍ତି, ତ ଆପଣମାନେ ଯେତେ ବଡ଼ ଗରିବ ହୋଇଥିଲେ ମଧ୍ୟ ଆପଣମାନଙ୍କର ଗରିବ ଜୀବନରୁ ରୋଗ, କଷ୍ଟ, ସଙ୍କଟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆମ ଧର୍ମଶାସ୍ତ୍ରରେ ଏମିତି ଅନେକ ବୃକ୍ଷଲତା ଅଛନ୍ତି ଯାହା କଲ୍ୟାଣକାରୀ, ମଙ୍ଗଳକାରୀ ମଧ୍ୟ କୁହାଯାଏ। ଏହି ବୃକ୍ଷଲତା ମନୁଷ୍ୟମାନଙ୍କର ଶରୀରର ସମସ୍ତ କଷ୍ଟ ଦୂର କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏମିତି ତିନୋଟି ବୃକ୍ଷ ବିଷୟରେ କହିବି,
ଯାହାକୁ ଆପଣମାନେ ପୌଷ ପୂର୍ଣ୍ଣିମା ଦିନ
ଯେକୌଣସି ସମୟରେ ମଧ୍ୟ ଛୁଇଁକି ଆସିବାର ଅଛି ଏବଂ ଆପଣମାନଙ୍କ ସାଙ୍ଗରେ ଗୋଟିଏ କର୍ପୂର ଏବଂ ଗୋଟିଏ ଲବଙ୍ଗ ନେଇକି ଯିବାର ଅଛି। ସେହି ବୃକ୍ଷ ତଳେ ତାହାକୁ ରଖି ଜଳାଇବାକୁ ପଡ଼ିବ। ଏହି ବୃକ୍ଷକୁ ଆପଣମାନେ ଯେଉଁ ବି ସମସ୍ୟା ରହିଛି ତାହା କହି ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଗରିବରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ଆପଣମାନେ ସବୁ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଏହି ଭିଡ଼ିଓରେ ଆପଣମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ସେଥିପାଇଁ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କଠିନ ପରିଶ୍ରମ କରି ଥକିଗଲେଣି, ହେଲେ ଯେତେ ବି ପଇସା ରୋଜଗାର କରୁଛନ୍ତି ଅଣ୍ଟୁ ନାହିଁ, ତେବେ ଏହି ଉପାୟ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କୁ ଜାତକରେ କୌଣସି ଗ୍ରହ ଦୋଷ ରହିଥାଏ, ତାହା ମଧ୍ୟ ଦୂର ହେବ। ଏହି ପ୍ରକାର ଯେତେ ବି ବୃକ୍ଷ ଅଛି,
ଯଦି ଆପଣ ପୌଷ ପୂର୍ଣ୍ଣିମା ଦିନ
ଛୁଇଁ ଦିଅନ୍ତି, ତେବେ ଆପଣଙ୍କ ଉପରେ ସବୁ ଦୋଷ ଅଭିଶାପ ଲାଗିଥାଏ, ସେ ସବୁ ଦୋଷରୁ ଏହି ବୃକ୍ଷ ନିଜ ଭିତରକୁ ଟାଣି ନେଇଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ବୃକ୍ଷ ବିଷୟରେ। ପ୍ରଥମ ବୃକ୍ଷଟି ହେଲା ପାରିଜାତ ବୃକ୍ଷ। ଏହି ବୃକ୍ଷକୁ ବହୁତ ଉତ୍ତମ ବୃକ୍ଷ ବୋଲି କୁହାଯାଏ, କାରଣ ଏହି ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନ ସମୟରେ ଉତ୍ପତ୍ତି ହୋଇଥିଲା। ଏହି ବୃକ୍ଷକୁ ଦେବରାଜ ଇନ୍ଦ୍ର ମଧ୍ୟ ସ୍ୱର୍ଗରେ ନନ୍ଦନ ବନରେ ସ୍ଥାପନ କରିଥିଲେ। ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରିତ୍ରୀକୁ ଆଣିଥିଲେ। ଏମିତି ମାନାଯାଏ କି ମଣିଷର ଯେତେ ବଡ଼ ଚିନ୍ତା ଥିଲେ ମଧ୍ୟ ଏହି ବୃକ୍ଷକୁ ଛୁଇଁବା ମାତ୍ରେ ଏବଂ ଦୁଃଖ କଷ୍ଟ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ବୃକ୍ଷ ଅଛି ଯାହାକୁ କି
ପୌଷ ପୂର୍ଣ୍ଣିମାର ଦିନରେ
ଛୁଇଁଦେଲେ ଆପଣ ଗରିବରୁ ମଧ୍ୟ ଧନବାନ ହୋଇଯିବେ।
ସେହି ସମୟରେ ସବୁ ପ୍ରକାର ଚିନ୍ତା ସମାପ୍ତ ହୋଇଯାଇଥାଏ। ତେବେ ଏହି ବୃକ୍ଷର ପାଖକୁ ଆପଣ
ଏହି ପୌଷ ପୂର୍ଣ୍ଣିମା ଦିନ ନିଶ୍ଚିତ ଯାଆନ୍ତୁ ଏବଂ ଏହି ବୃକ୍ଷ ମୂଳରେ ଏକ ଘିଅର ଦୀପ ଜାଳି ଦିଅନ୍ତୁ। ଘିଅର ଦୀପ ନ ଜାଳି ପାରିଲେ ମଧ୍ୟ ତେଲର ଦୀପ ଜାଳି ପାରିବେ, ଯେପରିକି ସୋରିଷ ତେଲ ହେଉ କିମ୍ବା ଖସା ତେଲ ହେଉ, ଦୀପଟିଏ ଜାଳି ନେବେ ଏବଂ ସେହି ବୃକ୍ଷ ମୂଳରେ ଗୋଟିଏ ଲବଙ୍ଗ ରଖି ଏକ କର୍ପୂର ରଖିଦିଅନ୍ତୁ ଏବଂ ଆପଣଙ୍କର ମନସ୍କାମନା କହି ଏହି କଥା କୁହନ୍ତୁ କି ହେ ବୃକ୍ଷ ଦେବତା, ମୋର ମନସ୍କାମନା ସବୁ ପୂରଣ କରିଦିଅନ୍ତୁ। ଏହାପରେ ଏହି ବୃକ୍ଷକୁ ଛୁଇଁ ଦିଅନ୍ତୁ। ଛୁଇଁ ସାରିବା ପରେ ଆପଣମାନେ ସେହିଠାରୁ ଚାଲି ଆସନ୍ତୁ। ଦେଖିବେ ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ପୂରଣ ହେବ, କାରଣ ଏହି ପାରିଜାତ ବୃକ୍ଷରେ ସ୍ୱୟଂ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣ ସ୍ୱରୂପ ବୋଲି ମଧ୍ୟ ମାନାଯାଏ। ସେଥିପାଇଁ ଆପଣମାନେ ଏହି ଗଛକୁ ଛୁଇଁ ଆସିବା ଦ୍ୱାରା ଆପଣମାନଙ୍କର ଯେକୌଣସି ଅଭିଶାପ ଲାଗିଅଛି, ଯାହାର ଖରାପ ନଜର ମଧ୍ୟ ଲାଗିଅଛି, ସେସବୁ ଆପଣଙ୍କର ଦୂରେଇ ହେଇଯିବ। ଆପଣଙ୍କର ବନ୍ଦ ଭାଗ୍ୟ ମଧ୍ୟ ଖୋଲିଯିବ। ଆପଣ ନିଶ୍ଚିତ ନିଜେ ଅନୁଭବ କରିପାରିବେ କି ସେହି ସମୟ ପରଠାରୁ ଆପଣଙ୍କର ଶରୀର ହାଲୁକା ହେବାକୁ ଲାଗୁଛି ଏବଂ ଆପଣଙ୍କ ଉପରେ ଲାଗିଥିବା ସବୁ ଦୋଷ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦ୍ୱିତୀୟ ବୃକ୍ଷ ବିଷୟରେ। ଦ୍ୱିତୀୟ ବୃକ୍ଷ ବେଲ ବୃକ୍ଷ। ଏହି ବେଲ ବୃକ୍ଷକୁ ମା ପାର୍ବତୀ ସ୍ୱରୂପ କୁହାଯାଏ। ଏହି ବୃକ୍ଷ ମାତା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଏହା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଏହି ଗଛର ପତ୍ରରେ ଭଗବାନ ଶିବ, ଡାଳରେ ମା ପାର୍ବତୀ ଏବଂ ମୂଳରେ ବା ଚେରରେ ଭଗବାନ ବ୍ରହ୍ମା, ମଧ୍ୟଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି।
ଆପଣମାନେ ପୌଷ ପୂର୍ଣ୍ଣିମା ଦିନ
ବେଲଗଛ ମୂଳରେ ଏକ ଘିଅର ଦୀପ ଜଳାଇ ଦିଅନ୍ତୁ। ଏହାକୁ ବହୁତ ଉତ୍ତମ ବୋଲି କୁହାଯାଏ। ଯଦି ଆପଣଙ୍କର ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ ସହ ଧନ ଦୌଲତ ବୈଭବ ପ୍ରାପ୍ତ ହେବ। ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ପାପ ନଷ୍ଟ ହୋଇଥାଏ। ଯେତେ ପାପ ଆପଣ କରିଛନ୍ତି ବୋଲି ଭାବୁଛନ୍ତି, ତାହା ସବୁଦିନ ପାଇଁ ଦୂର ହୋଇଯିବ। ବେଲ ବୃକ୍ଷକୁ ବହୁତ ଶୁଭ ବୋଲି ମାନାଯାଏ। ବେଲବୃକ୍ଷ ମା ଲକ୍ଷ୍ମୀଙ୍କର ଅବତାର ମଧ୍ୟ କୁହାଯାଇଛି। ଆପଣ ବେଲଗଛ ମୂଳରେ ଶୁଦ୍ଧ ଗୁଆ ଘିଅର ଏକ ଦୀପ ଜାଳି ଦିଅନ୍ତୁ, କାରଣ ଶୁଦ୍ଧ ଗୁଆ ଘିଅର ଦୀପକୁ ସବୁଠାରୁ ଉତ୍ତମ ବୋଲି ମାନାଯାଏ। ବେଲ ବୃକ୍ଷକୁ ଭଗବାନ ଶିବ, ମା ପାର୍ବତୀ, ମା ଲକ୍ଷ୍ମୀ ବୋଲି କୁହାଯାଇଅଛି। ତେଣୁ ଆପଣମାନେ ନୂଆବର୍ଷ ଦିନ ଏହି ବେଲଗଛକୁ ଛୁଇଁ ଦେଇ ମା ପାର୍ବତୀଙ୍କୁ ସ୍ମରଣ କରି କହିବେ, ହେ ମା ପାର୍ବତୀ, ଆପଣ ହିଁ ଶକ୍ତି, ଆପଣ ହିଁ ମା ଲକ୍ଷ୍ମୀ, ଆପଣ ସଂସାରକୁ ଚଳାଉଛନ୍ତି। ଏମିତି ପ୍ରାର୍ଥନା କରି ଆପଣଙ୍କର ମନସ୍କାମନା ସବୁ ଜଣାଇ ଦେବେ ଏବଂ ସେହି ବୃକ୍ଷକୁ ଛୁଇଁ କହିବେ ଯେ ମୋ ଗରିବ ଜୀବନକୁ ଆପଣ ଦୂର କରିଦିଅନ୍ତୁ, ମୋ ଜୀବନର ଦୁଃଖ କଷ୍ଟରୁ ମୋତେ ମୁକ୍ତି ଦିଅନ୍ତୁ। ଏମିତି ସବୁ ଆପଣଙ୍କର ଦୁଃଖ ଜଣାଇ କର୍ପୂରର ଏକ ଦୀପ ଜଳାଇ ଦିଅନ୍ତୁ ଏବଂ ତା ଉପରେ ଏକ
ଲବଙ୍ଗକୁ ପକାଇ ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ପୂରଣ ହେବ। ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ନିଶ୍ଚିତ ଦୂର ହେବ। ଆପଣଙ୍କର ସମସ୍ତ କଷ୍ଟ ଦୂର ହେବ।
ଆଉ ଏହି ଗୋଟିଏ କାମ କରନ୍ତୁ ଆପଣ ଏହି ପୌଷ ପୂର୍ଣ୍ଣିମା ଦିନ।
ଧର୍ମଶାସ୍ତ୍ରରେ କୁହାଯାଇଛି, ମିଶ୍ରି ସହିତ କ୍ଷୀର ମିଶାଇ ବେଲଗଛ ମୂଳରେ ଢାଳି ଦିଅନ୍ତୁ। ଏହା କଲେ ସେହି ବ୍ୟକ୍ତି କେବେ ବି ନିର୍ଦ୍ଧନ ହୋଇନଥାଏ। ଏହା କଲେ ମଧ୍ୟ ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ତା ଜୀବନରେ ଧନ ଦୌଲତର ଅଭାବ ମା ଲକ୍ଷ୍ମୀ କେବେ ବି ରଖିନଥାନ୍ତି। ସେହି ବ୍ୟକ୍ତି ସବୁବେଳେ ନିରୋଗ ରହିଥାନ୍ତି। ଆପଣମାନେ ଏହି ଉପାୟ ମଧ୍ୟ ଲିମ୍ବ ବୃକ୍ଷ ମୂଳରେ କରିପାରିବେ। ଲିମ୍ବ ବୃକ୍ଷରେ ମଧ୍ୟ ମା ଲକ୍ଷ୍ମୀ ବାସ କରିଥାନ୍ତି। ସମସ୍ତ ଦୈବ ଶକ୍ତି ମଧ୍ୟ ଲିମ୍ବ ବୃକ୍ଷରେ ବାସ କରିଥାନ୍ତି। ତେଣୁ ନୂଆବର୍ଷ ଦିନ ଲିମ୍ବ ବୃକ୍ଷ ମୂଳରେ ଆପଣ ଏକ ତମ୍ବା ପାତ୍ରରେ କ୍ଷୀର ଏବଂ ମିଶ୍ରି ମଧ୍ୟ ମିଶାଇ ନେଇ ଢାଳି ଦିଅନ୍ତୁ। ଆପଣଙ୍କର ପ୍ରାର୍ଥନା କରିବେ କି ଆପଣ ଏହି ଗରିବ ଜୀବନରୁ କେମିତି ଧନବାନ ହୋଇପାରିବେ। ଆପଣଙ୍କର ଯେକୌଣସି ଦୁଃଖ କଷ୍ଟ ସମସ୍ୟା ଥାଏ ତାହାକୁ ମଧ୍ୟ ଜଣାଇ ଦେବେ। ଯେଉଁ ସବୁ ମନସ୍କାମନା ଅଛି ଲିମ୍ବ ବୃକ୍ଷକୁ ଛୁଇଁ କହିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ଯେପରି ଭାବରେ ଏହି ସବୁ ଉପାୟ କହିଲି, ଆପଣମାନେ ଯଦି ସେହିପରି ଭାବରେ କରିଦିଅ
ଏହି ପୌଷ ପୂର୍ଣ୍ଣିମା ଦିନ,
ତେବେ ଆପଣଙ୍କ ଜୀବନରେ ସବୁ କିଛି ସମସ୍ୟା କ୍ଷଣିକ ମଧ୍ୟରେ ହିଁ ଦୂର ହୋଇଯିବ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ମନସ୍କାମନା ସବୁଦିନ ପାଇଁ ପୂର୍ଣ୍ଣ ହେବ। ଆପଣ ଜୀବନରେ ଛୋଟ ବଡ଼ ବହୁତ କିଛି ପରିବର୍ତ୍ତନ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଫାଇଦା ହେବ। ଯିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର ମଧ୍ୟ କରିନିଅନ୍ତୁ।